2019 ନିର୍ବାଚନ ଲଢ଼ିବେନି ବିଧାୟକ ପ୍ରଭାତ ବିଶ୍ୱାଳ। କଟକ 14ରୁ ପ୍ରାର୍ଥୀ ନ ହେବାକୁ ସେ ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ଜଣାଇଥିବା କହିଛନ୍ତି ପ୍ରଭାତ ବିଶ୍ୱାଳ। ତାଙ୍କ ନାଁରେ ମାମଲା ବିଚାରାଧୀନ ଥିବାରୁ ନିର୍ବାଚନ ଲଢ଼ିବେନି ବୋଲି ପ୍ରଭାତ ବିଶ୍ୱାଳ କହିଛନ୍ତି। ତେବେ ପୁଅ ନିର୍ବାଚନ ଲଢ଼ିବା ନେଇ ପ୍ରଶ୍ନରେ ପ୍ରତିକ୍ରିୟା ରଖି ପ୍ରଭାତ ବିଶ୍ୱାଳ କହିଛନ୍ତି, ଏନେଇ ଦଳ ସୁପ୍ରିମୋ ବିଚାର କରିବେ। ତେବେ ଚଳିତ ନିର୍ବାଚନ ନ ଲଢ଼ିବା ପ୍ରସଙ୍ଗକୁ ନେଇ ପ୍ରଭାତ ବିଶ୍ୱାଳଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଗୌତମ ପଣ୍ଡା। ଆସନ୍ତୁ ଶୁଣିବା ତାଙ୍କର କ'ଣ ରହିଛି ପ୍ରତିକ୍ରିୟା।
ବେଶ କିଛି ଦିନ ଧରି ଲୋକମାନଙ୍କ ମଧ୍ୟରେ ରହିଥିବା ଏବଂ ଯଥେଷ୍ଟ ପପୁଲାର ଥିବା ବିଧାୟକ ପ୍ରଭାତ ବିଶ୍ୱାଳ, ଯିଏକି ବହୁତ ଅଳ୍ପ ଦିନ ତଳେ ଚିଟଫଣ୍ଡକୁ ନେଇ ବିବାଦୀୟ ହୋଇପଡ଼ିଥିଲେ, ସେ ଏଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ସେ ଆସନ୍ତା ଯେଉଁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ନାହିଁ। ଏ ନେଇ ସେ ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି। ସିଧାସଳଖ ପ୍ରତିକ୍ରିୟା ତାଙ୍କର ନେବା ଯେ କାହିଁକି ଏଭଳି ଗୋଟେ ନିଷ୍ପତ୍ତି ନେଲେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବି, ଏଭଳି ଗୋଟେ କଠୋର ପଦକ୍ଷେପ ଆପଣଙ୍କ ଭଳି ଯେଉଁମାନଙ୍କର ରହିଛି ରକ୍ତରେ ରାଜନୀତି, ଛାଡ଼ିବାକୁ କାହିଁକି ନିଷ୍ପତ୍ତି ନେଲେ?
ଯେହେତୁ ମୋ ନାଁରେ କେସ୍ଟି ରହିଛି ଏବଂ କେସ୍ ରହିବା ଦ୍ୱାରା ଯେହେତୁ ଦଳର ଜଣେ ଶୃଙ୍ଖଳିତ କର୍ମୀ, ବିଜୁ ଜନତା ଦଳର ମୋର ନେତାଙ୍କର ସମ୍ମାନ ନିଶ୍ଚିନ୍ତ ଭାବରେ ଆଞ୍ଚ ଆସୁଛି, ଦଳର ସମ୍ମାନ ଆଞ୍ଚ ଆସୁଛି, ସେ ଦୃଷ୍ଟିକୁ ବିଚାର କରି ଅନୁଭବ କରି ଦଳର ସମ୍ମାନ, ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ସମ୍ମାନକୁ ରକ୍ଷା କରି ଏ ନିଷ୍ପତ୍ତି ନେଇଛି ଯେ ନିର୍ବାଚନରେ ଭାଗ ମାନେ ଇଲେକ୍ସନ୍ ପଲିଟିକ୍ସରେ ଯେଉଁ ଛିଡ଼ା ହେବା କଥା ସେଥିରେ ଛିଡ଼ା ନ ହେବା ପାଇଁ ମୋ ଦଳର ସଭାପତିଙ୍କୁ ଲିଖିତ ଆକାରରେ ଦେଇଛି। ଯେପର୍ଯ୍ୟନ୍ତ ମୋ ନାଁରେ କେସ୍ଟି ରହିଛି, ନ ତୁଟିଛି ସେ ଅଡ଼ୁଆ, ସେ ପର୍ଯ୍ୟନ୍ତ କୌଣସି ଇଲେକ୍ସନ୍ ନିର୍ବାଚନରେ ଭାଗ ନେବି ନାହିଁ ବୋଲି ଲିଖିତ ଆକାରରେ ଜଣାଇଛି।
ସାର୍, ଏଇଟା ସମ୍ପୂର୍ଣ୍ଣ ଭାବରେ ନିଜସ୍ୱ ନିଷ୍ପତ୍ତି ନା କୌଣସି ଦଳଗତ ଚାପ ବା କୌଣସି ବାହ୍ୟ ଚାପ ବା ଆପଣଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ରର ଏଭଳି ଆଭାସ ପାଇବା ଦ୍ୱାରା ଆପଣ ଏଭଳି ନିଷ୍ପତ୍ତି ନେଇଛନ୍ତି?
ମାନେ କୌଣସି ଷଡ଼ଯନ୍ତ୍ର ନାହିଁ, କୌଣସି କାହା ପ୍ରରୋଚନା ନାହିଁ, ଯାହା ସତ୍ୟ, ଯାହା ବାସ୍ତବ, ଯାହା ନିଜର ଚିନ୍ତାଧାରା, ସେଥିପାଇଁ ଲିଖିତ ଆକାରରେ ଜଣାଇ ଦେଇଛି।
ସାର୍, ଆପଣଙ୍କର ଗୋଟେ ସର୍ଭେରେ କୁହାଯାଇଥିଲା ଯେ ଆପଣ ସବୁଠାରୁ ଲୋକପ୍ରିୟ ଅଛନ୍ତି, ଆପଣ ଜିତିବା ଏକ ପ୍ରକାର ଥୟ ଥିଲା। ଏଭଳି ପରିସ୍ଥିତିରେ ଆପଣ ଛାଡ଼ୁଛନ୍ତି, ନିଶ୍ଚିତ ଭାବରେ ଦଳ ମଧ୍ୟ ଆଶା କରିବ ଏବଂ ଆପଣ କାହାକୁ ଉତ୍ତରାଧିକାରୀ ସୂତ୍ରରେ କିଛି ପ୍ରପୋଜାଲ ଦେଇଛନ୍ତି କି?
ଦଳ ଯାହା ଚିନ୍ତା କରିବ, ଦଳ ଜନସାଧାରଣ ଦଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚାରି ଚାରି ଥର ନିର୍ବାଚିତ କରିଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ। ଦଳ ଯେତେବେଳେ ଚିନ୍ତା କରୁଛନ୍ତି ଗୋଟିଏ ଗୋଟିଏ ସିଟ୍ ଦଳ ପାଇଁ ମଧ୍ୟ ଆବଶ୍ୟକତା ରହିଛି। ସେଇଥିପାଇଁ ଚୌଦ୍ୱାର କଟକ ସିଟ୍ରେ ଦଳ ସର୍ଭେ କରି, ଦଳ ଦ୍ୱାରା ସର୍ଭେ ହେଇଛି କିଏ ପ୍ରକୃତ ସେଠି ଜିତିପାରିବ, କାହାର ଜିତିବା ପସିବିଲିଟି ଅଧିକ ଅଛି, ସେ ସମ୍ପର୍କରେ ଦଳ ଯାହା ନିଷ୍ପତ୍ତି ନେବ, ଦଳ ଯାହାକୁ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବ। ଦଳ ଯଦି ଚିନ୍ତା କରୁଥିବ ଯାହାର ଆସିଥିବ ସର୍ଭେରେ, ନିଶ୍ଚିତ ଭାବରେ ଦଳ ପ୍ରାର୍ଥୀ କରିବ।
ତେବେ ସାର୍, ଚର୍ଚ୍ଚା ହେଉଛି ଯେ ଆପଣଙ୍କ ପୁଅ ଆଗଧାଡ଼ିରେ ଅଛନ୍ତି, ତାଙ୍କୁ ନିର୍ବାଚନରେ ଉତାରିବା ଲାଗି ଆପଣ ମଧ୍ୟ ବ୍ୟବସ୍ଥା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ନେଇ ସେ ସମ୍ପର୍କରେ ମଧ୍ୟ ଜଣାଇଛନ୍ତି। ଏ ପ୍ରସଙ୍ଗରେ କ'ଣ ସ୍ପଷ୍ଟ କରିବେ?
ଆଜ୍ଞା, କହିଛି ଆପଣଙ୍କୁ, ଦଳ ନିଶ୍ଚିତ ଭାବରେ ଅନୁଭବ କରିଛନ୍ତି ଯେ କାହାକୁ ପ୍ରାର୍ଥୀ କଲେ ଏ ସିଟ୍ରୁ ଚୌଦ୍ୱାର କଟକ ଆସନରୁ ସେ ଜୟଯୁକ୍ତ ହେବ।
ତେବେ ସାର୍ ଧନ୍ୟବାଦ ଦେଇଥିଲେ ପ୍ରଭାତ ରଞ୍ଜନ ବିଶ୍ୱାଳ, ଯିଏକି କହୁଥିଲେ ଯାହା ନିଷ୍ପତ୍ତି ନେଇସାରିଛନ୍ତି ସେ ଆସନ୍ତା ଏ ନିର୍ବାଚନରେ ଅଂଶଗ୍ରହଣ କରିବେ ନାହିଁ। ତେବେ ଦଳ ଯାହାଙ୍କୁ ନିଜ ପକ୍ଷରୁ ପ୍ରାର୍ଥୀ କରିବ ତାଙ୍କୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରି ଦଳକୁ ଜିତାଇବାରେ ସହଯୋଗ କରିବେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ଗୌତମ ପଣ୍ଡା, OTV।